ଭୁବନେଶ୍ୱରରେ ଘର ତୋଳିବା ସ୍ୱପ୍ନ ମହଙ୍ଗା। ରାଜଧାନୀ ଉପକଣ୍ଠରେ ଜମି ଦାମ ଆକାଶ ଛୁଆଁ। କହିବାକୁ ଗଲେ ଜହ୍ନ ରାଇଜରେ ଘରଟିଏ ତୋଳିବା ହୁଏତ ସହଜ ହେବ, କିନ୍ତୁ ଭୁବନେଶ୍ୱରରେ ଘରଟିଏ କରିବା ବହୁତ କଷ୍ଟ। ଜହ୍ନ ରାଇଜଠୁ ଭୁବନେଶ୍ୱରରେ ଅଧିକ ରହିଛି ଜମିର ଦର। ଗରିବ ମଧ୍ୟବିତ୍ତଙ୍କ ପାଇଁ ସୀମିତ ଆୟରେ ରାଜଧାନୀରେ ଜମି ପ୍ଲଟଟିଏ କିଣିବା ସାତ ସପନ। ଦାମ ଏତେ ଆକାଶ ଛୁଆଁ ହୋଇପଡ଼ିଛି ଯେ ମଧ୍ୟବିତ୍ତଙ୍କ ଜୀବନ ସାରାର ସଞ୍ଚୟ ବଦଳରେ ଖଣ୍ଡେ ଜମି ମିଳିବା ମଧ୍ୟ କଷ୍ଟକର। କେବଳ ସହରର ବଡ଼ ବଡ଼ ପୁଞ୍ଜିପତି ଓ ଧନୀ ଶ୍ରେଣୀର କ୍ଷେତ୍ରରେ ଜମି କିଣି ସେହି ଜମିରେ ଘର ତୋଳିବା ସମ୍ଭବ ହେଉଛି। ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଭୁବନେଶ୍ୱରରେ ଘରଟିଏ ତିଆରି କରିବା ମାୟା ମରୀଚିକା ସଦୃଶ୍ୟ। ଓଡ଼ିଶା ଆଖପାଖ ରାଜ୍ୟର ରାଜଧାନୀ ତୁଳନାରେ ଭୁବନେଶ୍ୱରରେ ଜମି ଦାମ ବେଶ୍ ମହଙ୍ଗା। ଭୁବନେଶ୍ୱରର ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 2000ରୁ 20,000 ଟଙ୍କା। ପଶ୍ଚିମବଙ୍ଗ ରାଜଧାନୀ କୋଲକାତା ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 3000ରୁ 5500 ଟଙ୍କା। ଛତିଶଗଡ଼ ରାଜଧାନୀ ରାୟପୁର ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 3100ରୁ 12,400 ଟଙ୍କା। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 3350ରୁ 4000 ଟଙ୍କା। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 4500ରୁ 5800 ଟଙ୍କା। ଆନ୍ଧ୍ର ରାଜଧାନୀ ଅମରାବତୀ ଉପକଣ୍ଠରେ ଏକ ବର୍ଗଫୁଟ ଜମିର ଦାମ 2780ରୁ 4990 ଟଙ୍କା। ଭୁବନେଶ୍ୱର ସହର ଭିତରେ ଘର ପାଇଁ ପ୍ଲଟ୍ ପାଇବା ମୁସ୍କିଲ। ଉପକଣ୍ଠ ଅଞ୍ଚଳରେ ବି ଯେଉଁ ଜମି ମିଳୁଛି, କିଣିବାକୁ ସକ୍ଷମ ହେଉନାହାନ୍ତି ଗରିବ ମଧ୍ୟବିତ୍ତ ପରିବାର।
ଭୁବନେଶ୍ୱରରେ ତ ଯିଏ ଘର ଦ୍ୱାର କରିକି ଅଛନ୍ତି ଅଛନ୍ତି, ଯିଏ ତ ଆଉ ନାହାନ୍ତି ସେମାନେ ତ ଜାଗା ଖଣ୍ଡେ କରିପାରିବେନି କି ଘର ବି ତ ଭଡ଼ା ରହିବା ବି ହେଇପାରିବନି। କାରଣ ଯଦି ଛୋଟିଆ ଘରଟିଏ କିଏ ବି ନେଉଛନ୍ତି 5000 6000 ଟଙ୍କା ଭଡ଼ା। ଯିଏ ବି ରାସ୍ତା କଡ଼ରେ ବେପାର କରନ୍ତି, ଟଙ୍କା 500 ରୋଜଗାର କଲାବେଳକୁ ସିଏ ଯଦି 5000 6000 ଟଙ୍କା ଘର ଭଡ଼ା, 200 ଟଙ୍କା ପଳେଇବ ସେପଟେ। ସିଏ କେବେ ଭାବିବନି ଯେ ମୁଁ ଜାଗା ଖଣ୍ଡେ କିଣିକି ଘର ଖଣ୍ଡେ କରିବି ବୋଲି। ବସ୍ତି ଭିତରେ ବି ନେଉଛି 5000 6000 ଟଙ୍କା ଭଡ଼ା। କୋଟି କୋଟି ଟଙ୍କା ପଇସା ଯାହା ପାଖରେ ଅଛି ସାର୍, ସେମାନେ କିଣୁଛନ୍ତି, କରୁଛନ୍ତି, ଆଉ କ'ଣ ଅଛି।
ଏଠି ପର ସ୍କୋୟାର ଫୁଟ ବହୁତ ରେଟ୍। ତାକୁ ଏଇ ଯେଉଁ ଆମ ଆଖପାଖରେ ଯେଉଁମାନେ ମିଡ୍ ସହରରେ ତ ଲକ୍ଷାଧିକ କୋଟି ଟଙ୍କାରେ ବିକ୍ରୟ ହେଉଛି। ଉପକଣ୍ଠ ଯେଉଁମାନେ ଭୁବନେଶ୍ୱର ବାହାରେ ମଧ୍ୟ ତାହାକୁ ଜଣେ ସରକାରୀ କି ବେସରକାରୀ କିଣିବା ଅସମ୍ଭବ ହେଇଯାଉଛି। କେବଳ ଯେ ଭୁବନେଶ୍ୱର ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କର ସହର ନ ହଉ, ଏଇଟା ଜଣେ ସାଧାରଣ ଜଣେ ନିମ୍ନ ମଧ୍ୟବିତ୍ତ ବି ରହିବାର ସୌଭାଗ୍ୟ ମିଳୁ, ଏତିକି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରହିବ।
ଭୁବନେଶ୍ୱରରେ ଜଣେ ମଧ୍ୟବିତ୍ତ ପରିବାର ଜମି କିଣିବା ପାଇଁ ଭାବିବା ସ୍ୱପ୍ନ ପାଲଟି ଯାଇଛି। ସେହିପରି ଘର ଭଡ଼ା ଦର ବି ଆକାଶ ଛୁଆଁ। ଫଳରେ ଭୁବନେଶ୍ୱରରେ ରହିବା ବେଶ୍ ମହଙ୍ଗା ହୋଇପଡ଼ିଛି। ଭୁବନେଶ୍ୱର ଭିତରେ ଜମି ମିଳିବା କଷ୍ଟକର। ଉପକଣ୍ଠରେ ମଧ୍ୟ 2ରୁ 20,000 ପର୍ଯ୍ୟନ୍ତ ଗୋଟିଏ ସ୍କୋୟାର ଫୁଟ ଜମି ବିକ୍ରି ହେଉଛି। ପ୍ରତିବର୍ଷ ଜମିର ମୂଲ୍ୟ ପ୍ରାୟ ଦୁଇ ଗୁଣା ବଢ଼ିଯାଉଛି। ଜମିର ମୂଲ୍ୟ ବଢ଼ିବାର ମୂଳ କାରଣ ହେଉଛି ଲୋକଙ୍କ ଚାହିଦା ଅଧିକ। ସୀମିତ ସ୍ଥାନରେ ସମସ୍ତେ ଜମି କିମ୍ବା ଘର କିଣିବାକୁ ଚେଷ୍ଟା କରୁଛନ୍ତି। କିଛି ଲୋକ ସ୍ଥାବର ସମ୍ପତ୍ତି ବୃଦ୍ଧି ପାଇଁ ଆବଶ୍ୟକତାଠାରୁ ଅଧିକ ଜମି ରଖିଛନ୍ତି। ଅଧିକ ରିଟର୍ଣ୍ଣ ପାଇବା ଆଶାରେ କେତେକ ଜମି କିଣିଛନ୍ତି। ରାଜଧାନୀରେ ଜମି କିଣିବାରେ ନିବେଶ ପ୍ରବୃତ୍ତି ବଢୁଛି। ଏହାଛଡ଼ା ବିଲ୍ଡରମାନେ ବ୍ୟବସାୟ ପାଇଁ ଜାଣିଶୁଣି ଜମି ଦର ବଢ଼ାଉଛନ୍ତି।
କେତେ ଜଣ ବି ଅଛନ୍ତି ଏମିତି ଭୁବନେଶ୍ୱରରେ ମଲ୍ଟିପୁଲ୍ କିଣାକିଣି କରିକି ରଖିଛନ୍ତି। ସେଥିପାଇଁ ଡିମାଣ୍ଡଟା ବଢ଼ିଯାଇଛି। ତେଣୁ ଡିମାଣ୍ଡ ଯେତେବେଳେ ବଢ଼ିଛି, ତେଣୁ ପ୍ରାଇସ୍ଟା ମାନେ ସ୍ପାଇକ୍ କରିଦେଇଛି। ନିଜ ପାଇଁ ଗୋଟେ ଘର କିଣିବା ହେଉଛି ଆମର ନେସେସିଟି। ଆମେ ଗୋଟେ ଘରଠୁ ଅଧିକା ପ୍ରପର୍ଟି ବା ଜମି କି ଘର ଯଦି କିଣୁଛେ, ସେଇଟା ହେଉଛି ଆମର ଇନଭେଷ୍ଟମେଣ୍ଟସ୍। ତେଣୁ ପ୍ରପର୍ଟିର ଇନଭେଷ୍ଟମେଣ୍ଟସର ଯଦି ରିଟର୍ଣ୍ଣ ଯଦି ଆମେ ଦେଖିବା କମ୍ପାରିଜନ୍ ଅଦର ଆସେଟ୍ କ୍ଲାସ୍କୁ, ସେଇଟା ଏତେ ନୁହେଁ।
2000 ଯେଉଁ ଲାଟେଷ୍ଟ ଯେଉଁ ମାଷ୍ଟର ପ୍ଲାନ୍ ପ୍ରିପେୟାର ହେଇଥିଲା, ଯେଉଁ IIT Kharagpur prepare କରିଥିଲେ, ତା ପରଠୁ ଆକ୍ଚୁଆଲି ଭୁବନେଶ୍ୱର ପ୍ରାଇସ୍ଟା ବହୁତ ବଢ଼ୁଛି। ସେଇ ଯେଉଁ ଯୋଜନା ପ୍ରସ୍ତୁତ ଥିଲା, ସେ ଯୋଜନାରେ ବହୁତ ଫଲ୍ଟ ଥିଲା। ଫଲ୍ଟ ଥିଲା ମାନେ ଗୁଡ଼ାଏ ଜାଗାକୁ ସେମାନେ ଦେଖେଇଥିଲେ ଯେଉଁଟାକି ମାନେ ସେନ୍ସିଟିଭ୍ ଏରିଆ କି ଯେଉଁ ଏରିଆରେ ଘରବାଡ଼ି ହେଇପାରିବନି କି ବିଭିନ୍ନ ଏସବୁ ଜଳବନ୍ଦୀ ହେଇପାରେ, ଏଇସବୁ ଜିନିଷ ଦେଇଥିଲେ। ବଡ଼ ବଡ଼ ରିଅଲ୍ ଏଷ୍ଟେଟ୍ ପ୍ଲେୟାର କି ବିଲ୍ଡର ମାନେ ଆସିଲେ, ସେମାନେ ସମ୍ଭବତଃ ମୂଳରୁ ସେଇଟା ଜାଣି ଯାଉଥିଲେ କି କ'ଣ କରୁଥିଲେ। ସୋ ପ୍ରାୟ ଜାଗା ଦେଖିବେ ଆପଣ, ସେଇ ପିରିୟଡ଼ରେ ସେମାନେ ସବୁ କିଣି ଦେଇଛନ୍ତି। ସୋ କିଣିଦେଇ ଧର 100 ଟଙ୍କା ଯେଉଁ ଜାଗାଟା 10 ଟଙ୍କା ହେବନି, ତାକୁ 100 ଟଙ୍କା ଦେଇ କିଣିଦେଲେ। ତାକୁ ବର୍ତ୍ତମାନ ତା ଭିତରେ 10 ବର୍ଷ ବିତିଗଲା। 10 ବର୍ଷ ବିତିଲା ପରେ ବର୍ତ୍ତମାନ ତା ରେଟ୍ଟା ବହୁତ ବଢ଼ିଛି।
ଧନିକ ଶ୍ରେଣୀକୁ ଛାଡ଼ିଦେଲେ ଭୁବନେଶ୍ୱରରେ ଜମି କିମ୍ବା ଘର କିଣିବା ସ୍ୱପ୍ନ। ରାଜଧାନୀ ଯେମିତି ମଧ୍ୟବିତ୍ତ ଗରିବ ଲୋକଙ୍କୁ ରାଜଧାନୀକୁ ଆପଣାର କରିବାର ସୁଯୋଗ ଛଡ଼ାଇ ନେଇଛି। କାରଣ ଭୁବନେଶ୍ୱରରେ ଜମିର ଦାମ ଆକାଶ ଛୁଆଁ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କର ମନୋଜଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।